ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନା, ଇଏ ଲଘୁଚାପ ସୃଷ୍ଟି ହେବା ବାବଦରେ ଆଗରୁ ପୂର୍ବ ଅନୁମାନ କରାହେଇଥିଲା ଏବଂ ଲଘୁଚାପଟା ଅବପାତରେ ମଧ୍ୟ ପରିବର୍ତ୍ତିତ ହେଇସାରିଛି ବେ ଅଫ୍ ବେଙ୍ଗଲରେ ଏବଂ ଏବେ ମଧ୍ୟ 1000 କିଲୋମିଟର ଦୂରରେ ଆଣ୍ଡାମାନ ଆଖପାଖ ଇଏ ଅବପାତ ଅଛି ଏବଂ ଧୀରେ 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 ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ କରିଛି। ପାଣିପାଗ ବିଭାଗ ମଝିରେ ମଝିରେ ଏହାର ମଧ୍ୟ ପୁନଃ ଆକଳନ କରୁଛନ୍ତି, ଏହାର ଗତିପଥ ଏବଂ ତୀବ୍ରତା ନେଇକରି। ସବିଶେଷ ଆକଳନ ଯାହା କହୁଛି ଯେ ଇଏ ଅବପାତ ଆକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଏହାର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆକୁ ସେଇଟା ତୀବ୍ରତା ବଢ଼ିବା ସାଙ୍ଗରେ ସାଙ୍ଗରେ ସାଇକ୍ଲୋନରେ ରୂପାନ୍ତରିତ ହେବ। ୟାକୁ ନେଇକରି ପୂର୍ବ ପ୍ରସ୍ତୁତି ଆମେ ଆଗରୁ କରିସାରିଥିଲୁ। 28, 29, 30, ମୂଳତଃ 28, 29 ଇଏ 2 ଦିନ ଇଏ ଅବପାତ ଏବଂ ତଜ୍ଜନିତ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରଭାବିତ କରିବ। ସେ କ୍ରମରେ ସ୍ୱାଭାବିକ ଭାବରେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲାମାନେ ଅଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ସେଟା ପୁରୀ, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବହୁ ସମୟରେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ତାର ତୀବ୍ରତା ମଧ୍ୟ କମ୍ ବେଶୀ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏବଂ ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ଭଲନରେବୁଲ୍ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ। ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ, ସେଥିରେ ଜଳସମ୍ପଦ ବିଭାଗ, ସେଥିରେ ପଞ୍ଚାୟତିରାଜ ବିଭାଗ, ସେଥିରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଠାରୁ ଆରମ୍ଭ କରିକି ଶକ୍ତି ବିଭାଗ ପର୍ଯ୍ୟନ୍ତ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ। ଆମେ ଏ ଦିଗରେ ଯାହା ଯାହା ଅତୀତର ଅନୁଭବ ଏବଂ ସମ୍ଭାବ୍ୟ ପରିସ୍ଥିତି, ତାର ଉପରେ ମଧ୍ୟ ରାଜ୍ୟର SRC, additional SRC, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ଏଠି ବିପର୍ଯ୍ୟୟ ସମୟରେ କାମ କରୁଥିବା ODRAF, NDRF, ତାର ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର ଭୂମିକାକୁ ଆଇଡେଣ୍ଟିଫାଏ କରିବା, ପରସ୍ପର ପରସ୍ପର ସାଙ୍ଗରେ ସମନ୍ୱୟ କେମିତି ରକ୍ଷା ହେଇପାରିବ, ପ୍ରଭାବିତ ଜିଲ୍ଲା ର ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଯଦି ପ୍ରଭାବିତ ନୁହଁ, ସେ କେମିତି ତାକୁ ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ଇଏ ସବୁ ବାବଦରେ ନିଖୁଣ ଆଲୋଚନା ଏବଂ ପ୍ରସ୍ତୁତି ଆମେ କରିସାରିଛୁ। ବିପର୍ଯ୍ୟୟର ପ୍ରକୋପ ଯାହା ବି ହେଉ, ଆମେ ହାୟର ସାଇଟ୍ରେ ପ୍ରସ୍ତୁତ ଅଛୁ। ଯଦି ହାୟର ସାଇଟ୍ରେ ପ୍ରସ୍ତୁତ ଥିବୁ ଏବଂ ତାର କାୟା ଏବଂ ପରିଣାମ କମ୍ ହେବ, ତାହେଲେ ତ କୌଣସି ସମସ୍ୟା ନାହିଁ। ଯେଭଳି ପରିସ୍ଥିତି ଉପୁଜୁ ମଧ୍ୟ ଏବଂ ଯେଭଳି ଭାବରେ ଇଣ୍ଟେନ୍ସିଟିର ଇଏ ସାଇକ୍ଲୋନ୍ ଆସୁ, ଅତୀତର ପ୍ରସ୍ତୁତିକୁ ଆଖି ଆଗରେ ରଖିକରି ଆମେ ଏଥର ନିଖୁଣ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ODRAF, NDRF, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ତାକୁ ସମନ୍ୱୟ ତିଆରି କରିକିରି ପରିଚାଳନା କରିବାର ଦାୟିତ୍ୱରେ ଥିବା ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ମଝି ମଝିରେ ଆମେ ଇଏ ବାତ୍ୟାର ଲୋକେସନ୍ ଏବଂ ତାର ଯେଉଁ ଇଣ୍ଟେନ୍ସିଟି ଏବଂ ଗତିପଥ, ସେ ବାବଦରେ ଆମେ ଅବଗତ କରୁଥିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।